ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ହେବ ground radar penetrating system survey ବା ଜିପିଆରଏସ୍। ଆଜିଠାରୁ ଆରମ୍ଭ ହେଉଥିବା ଏହି ସର୍ଭେ 3 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସର୍ଭେ ପରେ ରତ୍ନଭଣ୍ଡାର ଭିତରେ ପ୍ରକୃତରେ ସୁଡ଼ଙ୍ଗ ରହିଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନା ନାହିଁ, ତାହା ସାମ୍ନାକୁ ଆସିବ। ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ୟାର ଭିତରେ ମୁଖ୍ୟ ବୈଜ୍ଞାନିକ ଡକ୍ଟର ପ୍ରକାଶ କୁମାର, ସର୍ଭେ ମୁଖ୍ୟ ଡକ୍ଟର ଅରୁଣ ପାଣ୍ଡେଙ୍କ ସହିତ ଦୁଇ ଜଣ ଜିପିଆରଏସ୍ ସର୍ଭେର ପ୍ରଫେସର ମଧ୍ୟ ଉପସ୍ଥିତ ରହିବେ। ସେହିଭଳି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଏବଂ ପୁରୀ ଶାଖାର ମୁଖ୍ୟ ଅଧିକାରୀଙ୍କ ସହିତ କେମିକାଲ ବିଶେଷଜ୍ଞ, ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ, ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ତ ସର୍ଭେ କାମ ଆରମ୍ଭ ହେବ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜିଠାରୁ ଦେଖିବା କି 3 ଦିନ ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ଚାଲିବ। ଯେଉଁ ରହସ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି, ସେ ଉତ୍କଣ୍ଠାର ଅବସାନ ହୋଇପାରେ କି? ପ୍ରକୃତରେ ରତ୍ନଭଣ୍ଡାର ଭିତରେ ଆହୁରି ରତ୍ନଭଣ୍ଡାର ଅଛି ନା ନାହିଁ, ସୁଡ଼ଙ୍ଗ ଅଛି ନା ନାହିଁ? ତ କେତେବେଳେ ଆରମ୍ଭ ହୋଇଯିବ ସର୍ଭେ କାର୍ଯ୍ୟ?
ଦେଖନ୍ତୁ, ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ ଚାଲିଛି, ଅନ୍ୟପଟେ ଆପଣ ଦେଖୁଥିବେ ଇଏ ହେଉଛି ସେ ଇକ୍ୱିପମେଣ୍ଟ, ଅର୍ଥାତ୍ ଜିପିଆର୍ଏସ୍ ସର୍ଭେର ସେ ଇକ୍ୱିପମେଣ୍ଟ, ଅର୍ଥାତ୍ ଦେଖିପାରୁଥିବେ ନ୍ୟାସନାଲ ଯେଉଁ ରିସର୍ଚ୍ଚ ରହିଛି ତାଙ୍କର ଟିମ୍ ମଧ୍ୟ ନେଇକି ଆସିଛନ୍ତି ଏବଂ ତାର ଆପଣ ଦେଖିପାରୁଥିବେ ଏବଂ ଜିଓଗ୍ରାଫିକାଲ ସର୍ଭେର ଇଏ ଜିନିଷ ଆପଣ ଦେଖୁଥିବେ। ଇଏ ହେଉଛି ତାର କଣ୍ଟ୍ରୋଲ ୟୁନିଟ୍, ଅର୍ଥାତ୍ ତା ଉପରେ ଡିସପ୍ଲେ ରହିବ ଏବଂ ତାକୁ ଦେଖିବେ ଏବଂ ତା ସହିତ ଆପଣ ଦେଖୁଥିବେ ସିଏ ହେଉଛି କାର୍ଟ, ଯେଉଁଥିରେ କି ସେମାନେ ଗଡ଼େଇ ଗଡ଼େଇ ଯାଞ୍ଚ କରିବେ। ଇଏ ହେଉଛି ତାର ଆଣ୍ଟିନା, ତିନୋଟି ଆଣ୍ଟିନା ନେଇକି ଆସିଛନ୍ତି ଏବଂ ସେ ଟିମ୍ ସମ୍ପୂର୍ଣ୍ଣ ରହିଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ। ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଆସିଛନ୍ତି ଏବଂ ତାକୁ ସେମାନେ ଦେଖେଇବେ ଏବଂ ନ୍ୟାସନାଲ ଜିଓ ଫିଜିକାଲ ସର୍ଭେର ଯେଉଁ ବ୍ୟବସ୍ଥା ରହିଛି, ଏନ୍ଜିଆର୍ଆଇର ଟିମ୍ ସେମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଆମ ସହିତ ମଧ୍ୟ ତାଙ୍କର ଜଣେ ସାର୍ ଅଛନ୍ତି। ସାର୍, ये बोले कि ये जो एनजीआरआई का जो सर्वे होगा, ये इक्विपमेंट सब क्या है आपका?
इसमें ये जीपीआर सिस्टम है, इसमें एक कंट्रोल यूनिट है और एंटीना है और ये एक सर्वे कार्ट है। तो हम लोग पास तीन तरह का एंटीना है, 200 मेगाहर्ट्ज, 400 और 900 मेगाहर्ट्ज एंटीना और दो कंट्रोल यूनिट है। तो इसको हम लोग कनेक्ट करके वहाँ पे सेटअप बना के और डेटा एक्वायर करेंगे।
ये इसमें इसके अंदर कार्ट लगेगा?
ये कार्ट को खोलने के बाद इसमें हम लोग अपना एंटीना को रख सकते हैं और कंट्रोल यूनिट को सेटअप कर सकते हैं कंप्लीट।
कंट्रोल ये ऊपर रहेगा?
हाँ, इसको खोलेंगे तो जैसे बेबी का कार्ट होता है वैसा कार्ट बन जाएगा।
अच्छा, तो इसके जो एंटीना नीचे रहेगा?
हाँ, एंटीना नीचे रहेगा और ऊपर ये जो है यहाँ पे कंट्रोल यूनिट रखेंगे हम लोग। इसके ऊपर ये ऐसा मतलब आ जाएगा। ये खुलने के बाद, अभी हम खोल नहीं रहे हैं तो वहाँ पे हम लोग सेटअप बनाएंगे अभी।
अच्छा, तो इसमें जो बोला था कि जो ग्राउंड पेनिट्रेटिंग करेगा राडार सिस्टम, तो इसमें क्या है, कुछ लाइट या कुछ जाएगा?
हाँ। इसमें इलेक्ट्रोमैग्नेटिक सिग्नल जाता है, इलेक्ट्रोमैग्नेटिक वेव, और उसका मतलब तीन सेंट्रल फ्रिक्वेंसी है, 200 मेगाहर्ट्ज, 400 और 900। सो वो उसके हिसाब से हम लोग डिफरेंट डेप्थ ऑफ पेनिट्रेशन मतलब हम लोग इन्वेस्टिगेट कर सकते हैं। अप टू 10 मीटर तक हम लोग मतलब मैक्सिमम एक्सपेक्ट कर रहे हैं।
ये कितने दिन में हो जाएगा? मतलब ये तो छोटा सा घर है।
हम साइट नहीं देखे हैं, वो मतलब हमारे एचओडी बता सकते हैं, तो मतलब अभी जाके पता चलेगा साइट।
ଆପଣ ଦେଖୁଥିଲେ କି ଆମ ସହିତ ଏ ସାର୍ ମଧ୍ୟ ଅଛନ୍ତି। ଯେଉଁ ଆମେ ଦେଖୁଛୁ କି ଯେଉଁଭଳି ଭାବେ ରତ୍ନଭଣ୍ଡାର ସ୍ଥିତି, କାରଣ ଏ ହେଉଛି ପ୍ରକୃଷ୍ଟ ସମୟ, କାରଣ ଏଏସ୍ଆଇ ମଧ୍ୟ ଷ୍ଟ୍ରକ୍ଚରାଲ ଆନାଲିସିସ୍ କରିସାରିଛି, କିନ୍ତୁ ଗ୍ରାଉଣ୍ଡ ଆନାଲିସିସ୍ କେବଳ ଆପଣ ହିଁ ଯାହା ଏଇ ଟିମ୍ କରିବ। ତ କେତେ ଆପଣ ଏକ୍ସପେକ୍ଟ କରୁଥିଲେ? ସମସ୍ତେ ଆଶା ଥାଏ, ସୁଡ଼ଙ୍ଗ ଥାଏ, କିଛି ଥାଏ।
ଦେଖନ୍ତୁ, ଯାହା ତ ରିପୋର୍ଟ ଉପରେ କରିବ, ଏ ସହିତ କାମଟା ଏନ୍ଜିଆର୍ଆଇ କି ଦେଇଛି, ତେଣୁ ଜଣାପଡ଼ିବ ଆଫ୍ଟର ଇନ୍ସପେକ୍ସନ୍ କି ଆପଣ ଟେକ୍ନିକାଲ ଇନ୍ସପେକ୍ସନ୍ ଯାହା ଜଣାପଡ଼ିବ ସେଇଟା।
ଆଚ୍ଛା, କାରଣ ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବି ମଧ୍ୟ ଜିପିଆର୍ ସର୍ଭେ ମଧ୍ୟ ହେଇଥିଲା।
ଦେଖନ୍ତୁ, ସେଟା ଓବିସିଏସ୍ କରିଥିଲେ, ତେଣୁ ବର୍ତ୍ତମାନ ଆମର ଯୋଉଟା ହେଉଛି ତ ରିପୋର୍ଟ ଆସୁ, ଜଣାପଡ଼ିବ କ'ଣ ଆଫ୍ଟର।
କିନ୍ତୁ ଷ୍ଟ୍ରକ୍ଚର ବି ସାର୍ ଆପଣମାନେ ମଧ୍ୟ ଅନୁଧ୍ୟାନ କରିସାରିଛନ୍ତି?
ହଁ, ଷ୍ଟ୍ରକ୍ଚର ଯାହା କାମ ମାଗୁଛି ସେଟା କାମ କରାହବ ଆଉ।
ଆଚ୍ଛା, ଏ ସର୍ଭେଟା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କାରଣ ଏହାରି ଦ୍ୱାରା ହିଁ ଆପଣ ମରାମତି ପାଇଁ ଆଗେଇବେ।
ହଁ, ଷ୍ଟ୍ରକ୍ଚର ଆମେ କାମ କରିବୁ, ଯାହା ବି ମରାମତି କାମ ଅଛି ଡିସିସନ୍ ହେଇସାରିଲା ପରେ କାମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଦୃଶ୍ୟ। ଇଏ ହେଉଛି ସେଇ ମେସିନ୍ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଆଣ୍ଟିନା, ଅର୍ଥାତ୍ ସେ ଆଣ୍ଟିନାର ଦୃଶ୍ୟ ଆପଣ ଦେଖୁଥିବେ କି ଏଠି ଆଣ୍ଟିନା ତିନୋଟି ସେମାନେ ଆଣିଛନ୍ତି, ତିନୋଟି ଆଣ୍ଟିନା ଆସିଛି ଆଜି, ସେମାନେ ନେଇକି ହାଇଦ୍ରାବାଦ ଟିମ୍ ପହଞ୍ଚନ୍ତି ଏବଂ ଇଏ ହେଉଛି କାର୍ଟ, ଆରି ଉପରେ ଥୁଆ ହେବ ଏବଂ ଇଏ ହେଉଛି କଣ୍ଟ୍ରୋଲ ୟୁନିଟ୍। ଆପଣ ଦେଖୁଥିବେ ପୁରା ଟିମ୍ ସମ୍ପୂର୍ଣ୍ଣ ଭାବେ ଜିନିଷ ଲୋଡ୍ ହେଇକି ଶ୍ରୀମନ୍ଦିରକୁ ଯାଉଛି ଏବଂ ଯେଉଁ ଏନ୍ଜିଆର୍ଆଇର ଟିମ୍ ଯିଏ ରହିଛନ୍ତି ଅରୁଣ ପାଣ୍ଡେ, ସିଏ ମଧ୍ୟ ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ରଥଙ୍କ ସହ ଆଲୋଚନା କରୁଛନ୍ତି। ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ତା ଦୃଶ୍ୟ। ମୋଟାମୋଟି ଭାବରେ ବର୍ତ୍ତମାନ ଟିମ୍ ମୁଭମେଣ୍ଟ ହେଉଛି ଏବଂ ଏ ସିଧାସଳଖ ଶ୍ରୀମନ୍ଦିର ଯିବ ଏବଂ ଦକ୍ଷିଣ ଦ୍ୱାର ଦେଇ ଏଣ୍ଟ୍ରି କରିବ ନା ଦକ୍ଷିଣ ଦ୍ୱାର ଦେଇ ଏଣ୍ଟ୍ରି କରିବ ଏଇଟା ସବୁ ତ?
ସିଂହଦ୍ୱାର?
ଟେମ୍ପଲ ଅଫିସ ଯାଉଛୁ।
ଆଚ୍ଛା, ବର୍ତ୍ତମାନ ଏମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟଠି ଯାଉଛନ୍ତି, ଯେଉଁଠି ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିହାତି ଭାବେ ଏହା
କିଛି ସମୟ ପରେ ପ୍ରବେଶ କରିବେ, ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଉଛନ୍ତି। ଇଏ ହେଉଛି ସବୁ ସରଞ୍ଜାମ ଧରିକି ସେମାନେ ଭିତରକୁ ପ୍ରବେଶ କରିବେ ଏବଂ 3 ଦିନ ପର୍ଯ୍ୟନ୍ତ ସର୍ଭେ ଚାଲିବ। ତାପରେ ଯେଉଁ ରହସ୍ୟ ରହିଛି, ଯେଉଁ ଚର୍ଚ୍ଚା ଲାଗି ରହେ, ଜନଶ୍ରୁତି ରହିଛି କି ପ୍ରକୃତରେ ଶ୍ରୀମନ୍ଦିର ସୁଡ଼ଙ୍ଗ ଭିତରେ କ'ଣ ରହିଛି, ତାହା ସାମ୍ନାକୁ ଆସିପାରେ।